ସଭାପତି ମହୋଦୟ, ପୂଜ୍ୟ ମଞ୍ଚାସୀନ ଗୁରୁଜୀ, ଗୁରୁମା, ଉପସ୍ଥିତ ଅତିଥିବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୋତେ କିଛି କହିବା ଲାଗି ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମ ଦେଶ 74ତମ ସାଧାରଣତନ୍ତ୍ର ଦିବସ ଲାଲକିଲ୍ଲା ଠାରୁ ଆରମ୍ଭ କରି ଅଫିସ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଅତି ଆଡ଼ମ୍ବର ସହ ପାଳନ କରି ଆସୁଅଛି। କାରଣ ଆମ ଦେଶ 1948 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଲାଭ କରିଥିଲେ ହେଁ ଭାରତର ଗଣତନ୍ତ୍ର ବା ସମ୍ବିଧାନ ନିଜସ୍ୱ ନଥିଲା। ଭାରତୀୟମାନେ ଇଂରେଜମାନଙ୍କର ତିଆରି ସମ୍ବିଧାନ ପାଳନ କରି ଆସୁଥିଲେ। 1950 ମସିହା ଜାନୁଆରୀ ମାସ 26 ତାରିଖ ଆଜି ଦିନରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଅଧ୍ୟକ୍ଷତାରେ ଭାରତରେ ନିଜସ୍ୱ ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହି ଦିନକୁ ମନେ ପକାଇବା ପାଇଁ ଆମ ଦେଶ ଆଜି କୋଣ ଅନୁକୋଣରେ 26 ଜାନୁଆରୀ ପାଳନ କରି ଆସୁଅଛି। ଏହି ଦିନଟିକୁ ସବୁ ଭାରତୀୟମାନେ ସ୍ୱାଧୀନତାର ନିଆରା ସ୍ୱାଦର ଅନୁଭବ କରିଥିଲେ। ଭାରତର ପ୍ରାଣ ଉଡ଼ାଉଥିବା ଏହି ତିରଙ୍ଗା ତଳେ ଆମେ ଶପଥ ନେବା କି ଦେଶର ଉନ୍ନତି ନିମନ୍ତେ ସଦା ପ୍ରଚେଷ୍ଟିତ ରହିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଭାରତ ମାତା କି ଜୟ।